କାଳୀମାଟିରେ ଭାଗବତ ଟୁଙ୍ଗି ଉନ୍ମୋଚିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ କାଳୀମାଟି ଗ୍ରାମ ଉପରସାହି, ମଝିସାହି ଓ ତଳସାହିରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଦ୍ୱାରା ତିନି ଗୋଟି ଭାଗବତ ଟୁଙ୍ଗି ଉନ୍ମୋଚିତ ହୋଇଛି। ହରିଚନ୍ଦନପୁର ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ଉପଦେଷ୍ଟା ପାରେଶ୍ୱର ବେହେରା ଭାଗବତ ଗାଦି ପୂଜାର୍ଚ୍ଚନା କରି ଭାଗବତ ପାରାୟଣ କଲେ। ଏହାପରେ ଗ୍ରାମର ବରିଷ୍ଠ ଭାଗବତ ଭକ୍ତ ଶିବପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଏକ ଭାଗବତ ସତ୍ସଙ୍ଗ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ପାଦକ ପ୍ରାଧ୍ୟାପକ ଜଗନ୍ନାଥ ଜେନା ମୁଖ୍ୟ ବକ୍ତା, ହରିଚନ୍ଦନପୁର ବ୍ଲକ 1 ଓ 2 ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ମାର୍କଣ୍ଡ ବେହେରା ଓ ସୁରେଶ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରି ଭାଗବତ ଧର୍ମରେ ଅନୁପ୍ରାଣିତ ହୋଇ ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ଜନସମାଜକୁ ଉଦ୍ବୋଧନ ଦେଇଥିଲେ। ଟୁଙ୍ଗିର ସୁପରିଚାଳନା ପାଇଁ କମିଟି ଗଠନ କରାଯାଇଥିଲା। ତପନ କୁମାର ନାୟକ, ଗଭା ନାୟକ ଓ ପୁରିଆ ନାୟକଙ୍କୁ ସଭାପତି ଏବଂ ପୁରିଆ ନାୟକ, ନିଷ୍କର ନାୟକ ତଥା ଦୋଳଗୋବିନ୍ଦ ନାୟକଙ୍କୁ ପୁରାଣ ପଣ୍ଡା ରୂପେ ମନୋନୀତ କରାଗଲା। ହରିଚନ୍ଦନପୁର ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ଉପସଭାପତି ଲକ୍ଷ୍ମଣ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ କାଳୀମାଟି ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ସମାବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, KD news Odia.